ଜଣେ ଯୁବକ ପାଠ ପଢ଼ି ଚାକିରି କରିବା ସ୍ୱପ୍ନ ନେଇ ପରୀକ୍ଷା ଦେବା ପାଇଁ ସୁଦୂର ଭୁବନେଶ୍ୱର ଯାଇଥିଲେ। କିନ୍ତୁ ବିଧିର ବିଧାନ ହେଲା ଓଲଟା। ଘରକୁ ଫେରିବା ବାଟରେ ନଦୀରେ ଗାଧୋଇବା ପାଇଁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହର ଅଧୀନସ୍ଥ କୁଚେଇବୁଢ଼ୀ ଗ୍ରାମର ଅଧିବାସୀ ଆୟୁଷ ଡାକ୍ତର ଆଶିଷ କୁମାର ଗିରିଙ୍କ ବଡ଼ ପୁଅ ତାରିଣୀ ପ୍ରସାଦ ଗିରି, ବୟସ 18, ସାଙ୍ଗମାନଙ୍କ ସହିତ ମିଶି ଚାରିଜଣ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପରୀକ୍ଷା ଦେବା ପାଇଁ ସୁଦୂର ଭୁବନେଶ୍ୱର 11 ତାରିଖ ରାତିରେ ବାହାରିଥିଲେ। 12 ତାରିଖରେ ସେମାନେ ପରୀକ୍ଷା ଦେଇଥିଲେ। ତାପରେ ସେମାନେ ଫେରିବା ବେଳେ ବାଟରେ କାଠଯୋଡ଼ି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ତାରିଣୀ ପ୍ରସାଦ ନଦୀର ଗଣ୍ଡ ଭିତରେ ପଶିଯାଇ ବୁଡ଼ି ଯାଇଥିଲେ। ତାପରେ ସାଙ୍ଗମାନଙ୍କ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ତାଙ୍କର ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ତାଙ୍କ ଘରେ ପହଞ୍ଚିଥିଲେ। ପରେ ତାଙ୍କ ରୀତିନୀତି ଅନୁଯାୟୀ କର୍ମକାଣ୍ଡ ହୋଇଥିଲା। ତାଙ୍କ ଘରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କର ମଧ୍ୟ ଏକମାତ୍ର ଭଉଣୀ ଅଛନ୍ତି। ସେ ଭଗବାନ ଚନ୍ଦ୍ର ଗିରିଙ୍କ ନାତି ଅଟନ୍ତି। ଏହି ଘଟଣା ନେଇ ରାଇରଙ୍ଗପୁରସ୍ଥ କୁଚେଇବୁଢ଼ୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।